ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ନାଉଗାଁ ବ୍ଲକର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ନାଉଗାଁ ବ୍ଲକ ଅଧୀନସ୍ଥ ନୂଆପାଟଣା ପୋଲ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ଗାରୋଇ ପର୍ଯ୍ୟନ୍ତ ଅଣାଯାଇ ସେଠାରେ ଏକ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଥିଲା। ଏ ସମାବେଶରେ ବିଧାୟକ ଶ୍ରୀ ଦାସଙ୍କୁ କର୍ମୀମାନେ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟପଟେ ବିଧାୟକ ଶ୍ରୀ ଦାସ ନିଜର ବକ୍ତବ୍ୟରେ ଗତ 24 ବର୍ଷ ଧରି ଯେଉଁ ଅରାଜକତା ସୃଷ୍ଟି ହୋଇଛି, ତା ଆଗକୁ ଆଉ ଚଳିବ ନାହିଁ। ଯେଉଁ ସବୁ ଉନ୍ନତି କାର୍ଯ୍ୟରେ ଘୋଟାଲା କରାଯାଇଛି, ତା ଉପରେ କଡ଼ା ଦୃଷ୍ଟି ଦିଆଯିବ ଓ ଜଗତସିଂହପୁର ଜିଲ୍ଲାର ତଳିଆ ନଦୀବନ୍ଧ ଅଞ୍ଚଳରେ ଆଗାମୀ ବର୍ଷା ଦିନରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ନଦୀବନ୍ଧର ସୁରକ୍ଷା ଉପରେ ମଧ୍ୟ ଆଲୋକପାତ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ଉକ୍ତ ସମାବେଶରେ ବିଧାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର ଓ ମଣ୍ଡଳ ସଭାପତି ନୀଳୁରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିବାର ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
2 ଘଣ୍ଟା ଭିତରେ ଏଠି ଆସି ପହଞ୍ଚିଯିବୁ, କିନ୍ତୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆଜି ନୂଆପାଟଣା କରାଗଲା। ତେଣୁ ଆମେ ଭାବିଥିଲୁ ବୋଧେ ଆମେ 2 ଘଣ୍ଟା ଭିତରେ ଏଠି ଆସି ପହଞ୍ଚିଯିବୁ, କିନ୍ତୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆଜି।
ତୁ ହାତ ଏ ଭାଇ, ମତେ ପୁରା ମୋବାଇଲଟା।